ଦନ୍ତାହାତୀ ଆକ୍ରମଣରେ ଚାଷୀଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ମାରୁଢିପ ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତ ଦୁର୍ଯ୍ୟୋଧନ ଧାନ ବିଲରେ କାମ କରୁଥିବା ବେଳେ ଦନ୍ତା ଆକ୍ରମଣ କରିଥିଲା। ସମ୍ବଲପୁର ଧମା ରେଞ୍ଜ ଅଞ୍ଚଳର ଦୁଇଟି ସ୍ଥାନରୁ ହାତୀର ଦରପୋଡ଼ା କଙ୍କାଳ ଜବତ ଘଟଣାରେ ମୁହଁ ଖୋଲିଛନ୍ତି ଡିଏଫ୍ଓ। କହିଛନ୍ତି, ହାତୀ ଦାନ୍ତ ପାଇଁ ଶିକାର କରାଯାଇଥିବା ଅନୁମାନ କରାଯାଉଛି। ଜବତ କଙ୍କାଳ ଗୋଟିଏ କି ଦୁଇଟି ହାତୀର ସ୍ପଷ୍ଟ ହୋଇନାହିଁ। ତେବେ ଏକ୍ସପର୍ଟଙ୍କ ପାଖକୁ ସାମ୍ପଲ ପଠାଯିବା ସହ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏଫ୍ଓ କହିଛନ୍ତି।
କ'ଣ ମେଲ୍ ହାତୀ ଥିଲା, ଟସ୍କର ହାତୀ ଥିଲା, ଫିମେଲ୍ ଥିଲା, କେତେ ଏଜ୍ ଥିଲା, ସବୁ ଡିଟେଲ୍ସ ଆମକୁ ଦେବେ। ଯେ ହାତୀ ଆପ୍ରୋକ୍ସିମେଟଲି କେତେ ମାସ ପୂର୍ବରୁ ମରିଥିବ, ସେଟା ବି ଏକ୍ସପର୍ଟ ମାନେ ଆମକୁ ଜଣାଇବେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଦଧିବାମନପୁରଠାରେ ବାଲ୍ୟ ବିବାହ ରୋକିଲା ପ୍ରଶାସନ। ରତକଣା ଗାଁର ବୁଦ୍ଧିରାମ ଜେନାଙ୍କ ନାବାଳିକା ଝିଅର ବାହାଘର ଖବର ପାଇ ପହଞ୍ଚିଥିଲେ ହାଟଡିହି ବାଲ୍ୟ ବିବାହ ନିରାକରଣ ଅଧିକାରିଣୀ, ଆନନ୍ଦପୁର ଚାଇଲ୍ଡଲାଇନ୍ ସଦସ୍ୟ ଓ ପୋଲିସ ସେଠାରେ ପହଞ୍ଚି ବାହାଘର ବନ୍ଦ କରିଥିଲେ।
ଅଧିକାରୀମାନେ ଆସିଛନ୍ତି। ତେଣୁ ବାହାଘର ସମୟରେ ତାକୁ ଆମେ ଟ୍ରାପ୍ କରିଛୁ ଆଉ ବର୍ତ୍ତମାନ ତାଙ୍କୁ ଆମେ ନେଇକି ଯାଉଛୁ ଥାନାକୁ। ଯେଉଁ ଲେଖାପଢ଼ା ହେଲା ପରେ ଝିଅକୁ ଆମେ ପଠେଇଦେବୁ ତା ବାପ ଘରକୁ।
ବଲାଙ୍ଗୀର ସଦର ଥାନା ଖଲିଆପାଲି ଗାଁରେ 70 ବର୍ଷୀୟା ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ। ମଦ୍ୟପାନ କରି ଦୁଇ ଯୁବକ ଆକ୍ରମଣ କରୁଥିବା ବେଳେ କାବୁ କଲେ ପରିବାର ଲୋକେ। ପରେ ଯୁବକଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗ ରେଞ୍ଜର ଧଉରାଭଟା ଗାଁରେ କଲରାପତରିଆ ବାଘ ଆତଙ୍କ। ବିଳମ୍ବିତ ରାତିରେ ବାଘ ଗାଁର ଭୋକ ଜଗତଙ୍କ ଗାଈ ଗୁହାଳରୁ ଗୋଟିଏ ବଳଦକୁ ଟାଣି ନେଇଥିବା ଅଭିଯୋଗ ହୋଇଛି। ଅପରାଧୀଙ୍କୁ ସାବାଡ଼ କରିବାକୁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ପ୍ଲାନ୍। ସହରର ବିଭିନ୍ନ ଥାନାରେ ଆରମ୍ଭ ହୋଇଛି ଗୁଣ୍ଡା ପରେଡ୍। ଜେଲ୍ରୁ ଫେରିଥିବା ଅଭିଯୁକ୍ତଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ସହ ଅଭ୍ୟାସଗତ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖାଯିବ। ନିଶାରେ ଚୁର୍ ପୋଲିସ ବାବୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କୁଣ୍ଡାବାଇ ଫାଣ୍ଡିରେ କାର୍ଯ୍ୟରତ କନଷ୍ଟେବଳ ଈଶ୍ୱର ମହାନ୍ତି ମଦ ପିଇ ଟୁର୍ ହୋଇଛନ୍ତି। କହୁଛନ୍ତି, ସସ୍ପେଣ୍ଡ କରିବା କଥା କରିଦିଅନ୍ତୁ, ହେଲେ ସେ ପିଇବେ।
ଯଦି ନାଇଁ, ଶୁଣନ୍ତୁ, ଯଦି ମୋତେ ସସ୍ପେଣ୍ଡ କି ହେନତେନ କରିଦେବା କଥା କରିଦେଉ, ଏତେ କଥା ଇଏ କରୁନି ହେଲା। ନା, ଡେଲି ପିଇନି।
ଆପଣଙ୍କୁ ସସ୍ପେଣ୍ଡ କରିଦିଅନ୍ତୁ, କିନ୍ତୁ ଆପଣ ପିଇବେ ଏଇଆ ତ?
ନାଇଁ, ସେଟା ନାଇଁ।
ଆପଣ ଆଜ୍ଞା ତ ହଲୁଛନ୍ତି କାହିଁକି?
ହଁ, କେମିତି ହେଲେ?
ଆଉ ସିଧା ଚାଲି ପାରୁନାହାନ୍ତି।
କେମିତି ସିଧା ଚାଲୁନି? ମୁଁ ଯାଉଛି।
ଅନୁଗୁଳ 55 ନମ୍ବର ଜାତୀୟ ରାଜପଥର ଅବସ୍ଥାକୁ ନେଇ ସର୍କିଟ ହାଉସ୍ରେ ଜରୁରୀ ବୈଠକ ଅନୁଷ୍ଠିତ। ବୈଠକରେ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂ, ଆରଡିସି ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ରାଜପଥର ଅଗ୍ରଗତି କାର୍ଯ୍ୟ ନେଇ ଆଲୋଚନା ହୋଇଥିଲା।
ତ୍ରି ପ୍ୟାଚଟା ଯେଉଁଟା ବାଇପାସ୍ ଛକରୁ ବରପାଳ ପାଖାପାଖି 3 ସପ୍ତାହ ଭିତରେ ସାରିବେ। ବାକି ଯେଉଁ କାର୍ଗିଲ ପ୍ୟାଚ୍ ଅଛି, କୁଲାଡ଼ ଅଛି, ସିପିପି ଅଛି, ଆଉ ବାକି ଯେତକ ସେ ପାଖାପାଖି ଦେଢ଼ ମାସ। ବର୍ଷା ଯଦି ହେଲା ଟିକେ ଡିଷ୍ଟର୍ବ ହେବ, ତେଣୁ ଏଇଆ ହିଁ କମିଟମେଣ୍ଟ ହେଲା।
ଗୁଣପୁର ଟାଉନ୍ ହଲ୍ରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଦସ୍ତଖତ ଅଭିଯାନ ଆରମ୍ଭ। ସରକାରଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଉଚ୍ଛେଦ ଦାବିରେ ଅଭିଯାନ ଆରମ୍ଭ ହୋଇଛି। ବୈଠକରେ ସଂଘର ଉପଦେଷ୍ଟା ସଞ୍ଜିତ ପଣ୍ଡା, ଅକ୍ଷୟ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ମୁଖ୍ୟ ଦାବି ହେଲା ଓଡ଼ିଶାରୁ ଏ ଯେଉଁ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଯାଉ।
କଣ୍ଟ୍ରାକ୍ଚୁଆଲ ନିୟମ ଯେଉଁ ସରକାର କରିଛନ୍ତି, ତାର ପ୍ରତିବାଦରେ ଏହି ଦସ୍ତଖତ ଅଭିଯାନ। ଆଗାମୀ ଦିନରେ ସରକାର ଆମର ଯେଉଁ 5 ଦଫା ଦାବି ରହିଛି, ତାକୁ କିଭଳି ଭାବରେ ଆମ ପ୍ରତି ନ୍ୟାୟ କରିବେ।
ଝାରସୁଗୁଡ଼ା ପିକେଏସ୍ଏସ୍ ସ୍ନାତକ ମହାବିଦ୍ୟାଳୟରେ ଟିଚିଂ ଓ ନନ୍ ଟିଚିଂ କର୍ମଚାରୀ ସଂଘ ପକ୍ଷରୁ ଏକ ସଭା ଅନୁଷ୍ଠିତ। ଏଥିରେ ବିଭିନ୍ନ ଜିଲ୍ଲାର ଅଧ୍ୟାପକ ଅଧ୍ୟାପିକା ସାମିଲ ହୋଇଥିଲେ। ଉଚିତ ଦରମା ସହ ସରକାରୀ ଅଧ୍ୟାପକ ଅଧ୍ୟାପିକାଙ୍କୁ ମିଳୁଥିବା ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗୌଡ଼ପଦା ଗାଁର ଆଦିବାସୀ ନାବାଳିକା ଛାତ୍ରୀ ମମତା ମେହେର ହତ୍ୟାକାଣ୍ଡର ନ୍ୟାୟ ଦାବି କରିଛି ଯୁବ ମୋର୍ଚ୍ଚା। ଆଗାମୀ 7 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ଜିଲ୍ଲାରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଓମ୍ ପ୍ରକାଶ ମିଶ୍ର।
ପୀଡ଼ିତାଙ୍କ ମା, ତାଙ୍କର ଯାହା ବୟାନ ଅଛି ଯେ ତାଙ୍କ ଝିଅର ମୃତଦେହ କ୍ଷତାକ୍ତ ଅବସ୍ଥାରେ ମିଳିଥିଲା, ତାଙ୍କ ସାଙ୍ଗରେ ବଳାତ୍କାର ହେଇଥିଲା ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ହତ୍ୟା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଖୋଲା ସ୍ଥାନ ସୌନ୍ଦର୍ଯ୍ୟକରଣ ପୀଠ ଉଦ୍ଘାଟିତ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏହାକୁ ଉଦ୍ଘାଟନ କରିଥିଲେ। ଏହି ପୀଠରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଇଛି। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ କଟକର ଜୟ ଜଗନ୍ନାଥ ଟ୍ରଷ୍ଟ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଗଡ଼ଗଡ଼ିଆ ଘାଟରେ ପଡ଼ିଥିବା ଆବର୍ଜନାକୁ ଟ୍ରଷ୍ଟର ସଦସ୍ୟମାନେ ସଫା କରିଛନ୍ତି। ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
କିଛି ନା କିଛି ମାନେ ଅଳିଆ ଜିନିଷ ହେବ। ସେଥିପାଇଁ ଆମର ଜୟ ଜଗନ୍ନାଥ ସେବା ତରଫରୁ ଗୋଟେ ପଦକ୍ଷେପ ନେଇଥିଲୁ। ପ୍ରତି ରବିବାର ଆମେ ଗଡ଼ଗଡ଼ିଆ ଘାଟରୁ ଆସିକି ଯେଉଁ ପ୍ଲାଷ୍ଟିକ୍, ଯେଉଁ ନଡ଼ିଆ କତାଠୁ ଆରମ୍ଭ କରି ଯାହା ଭୋଗରାଗ ପଡ଼ିଥିବ ତାକୁ ସଫା କରିବା। ଯଦି ଆମେ ତାକୁ ସଫା ନ କରୁଛେ, ସେଇ ପ୍ଲାଷ୍ଟିକ୍, ସେଇ ଜିନିଷ ଅପରିଷ୍କାର ହେଇ ପାଣିରେ ମିଶୁଛି। ପାଣି ମିଶିବା ଦ୍ୱାରା ପାଣି ଦୂଷିତ ହେଉଛି, ଯେଉଁଟା ଆଗାମୀ ଦିନ ପାଇଁ ଭଲ ନୁହଁ।
କଟକ 42 ମୌଜାର ଦୟାନିଧି ବିକାଶ ପ୍ରତିଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ମନୋରଞ୍ଜନ ଦାସଙ୍କ ସ୍ମୃତିଚାରଣ ସହ ବହୁ ମେଧାବୀ ଛାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ସୁପ୍ରିୟା ମଲ୍ଲିକ।
ମହାପୁରୁଷମାନେ ଅଛନ୍ତି ଦେଶ ପାଇଁ ମାନେ ଉତ୍ସର୍ଗୀକୃତ, ସେମାନଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ଏଇଟା ଆମର ହେଉଛି ପ୍ରଧାନ କାର୍ଯ୍ୟ। ସେହି ଅବସରରେ ଆଜି ଆମ ଅଞ୍ଚଳର ଯେଉଁମାନେ ଟପର ହେଇଛନ୍ତି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ବାଲେଶ୍ୱର ସିମୁଳିଆ ବ୍ଲକ କୁଆଁରପୁର କମଳାକାନ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ସମାଜସେବୀ ଶଶିକୁମାର ସାହୁ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ସହ ରକ୍ତଦାତା ଓ ସାମ୍ବାଦିକଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ୟାନ୍ସର ପୀଡ଼ିତଙ୍କ ପାଇଁ କେଶଦାନ କଲେ ଦଶମ ଶ୍ରେଣୀ ଛାତ୍ରୀ। କ୍ୟାନ୍ସର ରୋଗୀଙ୍କ ହେୟାର ୱିଗ୍ ପାଇଁ କଟକର ସମୀକ୍ଷା ନାୟକ ନିଜର କେଶଦାନ କରିଛନ୍ତି। ଆଗକୁ ଜଣେ ଭଲ ଚିକିତ୍ସକ ହୋଇ ନିଃଶୁଳ୍କ ରୋଗୀ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ସମୀକ୍ଷା। କଟକ 42 ମୌଜା ଆନନ୍ଦାଳୟରେ ଜାତୀୟ ଅଭିଭାବକ ଦିବସ ପାଳିତ। ଉତ୍ସବରେ ଓଡ଼ିଆ ଅଭିନେତ୍ରୀ ଶିବାନୀ ଯୋଗଦେଇ ଭିନ୍ନକ୍ଷମଙ୍କୁ କେକ୍ ଖୁଆଇବା ସହ ବସ୍ତ୍ର ବାଣ୍ଟିଥିଲେ।
ଅଭିଭାବକ ଦିବସ କହିଲେ ଲୋକ କ'ଣ ବୁଝୁଛନ୍ତି ମୁଁ ଜାଣିନି, ପିଲା କ'ଣ ବୁଝୁଛନ୍ତି ଜାଣିନି। ମୁଁ ବେଶୀ ୟୁଥମାନଙ୍କୁ ମାନେ କହିବାକୁ ଚାହେଁ ଯେ ଅଭିଭାବକ ଦିବସ ଯେଉଁ ଅଭିଭାବକ ଦିବସର ମାନେ ହେଲା ଯିଏ ଆମ କଥା ଚିନ୍ତା କରନ୍ତି। ଆମ କଥା ଚିନ୍ତା କରନ୍ତି ମିନ୍ସ ମାନେ ବାପା ମା। ତେଣୁ ସବୁ କାମ କରିବା ପୂର୍ବରୁ ବାପା ମାଆଙ୍କୁ ଥରେ ପଚାରନ୍ତୁ ଏବଂ ତାଙ୍କ ସାଙ୍ଗରେ ବସି ଆଲୋଚନା କରନ୍ତୁ।
ଯେଉଁମାନେ ଅବହେଳିତ ଆମ ସମାଜରେ, ସେଇମାନଙ୍କୁ ସେମାନେ ଉଦ୍ଧାର କରିକି ଗୋଟେ ସୁରୁଖୁରୁର ଜୀବନ ଦେଉଛନ୍ତି। ୟାଠୁ ବଡ଼ କଥା ଆଉ କିଛି ବି ନୁହେଁ। ସେଇମାନେ ହିଁ ଆକ୍ଚୁଆଲି ମାନବିକତାର କାମ କରୁଛନ୍ତି ଏବଂ ପୁଣ୍ୟ ଅର୍ଜନ କରୁଛନ୍ତି ତାଙ୍କ ଜୀବନରେ। ତ ସେମାନଙ୍କୁ ବହୁତ ସାରା ପାୱାର ଏବଂ
କଣ୍ଟାବାଞ୍ଜି ସ୍ଥିତ ତେରପନ୍ଥ ଭବନରେ ଜୈନ ମୁନି ଓ ଧର୍ମଗୁରୁଙ୍କ ପକ୍ଷରୁ ସଦ୍ଭାବନା ସମ୍ମିଳନୀ ଅନୁଷ୍ଠିତ। ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସମାଜକୁ ବାର୍ତ୍ତା ପଠାଇବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ନୈତିକତା ଓ ଅହିଂସା ଉପରେ ଗୁରୁତ୍ୱ ଦେବା ସହ ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ରଖିବା ପାଇଁ ଆହ୍ୱାନ ଦେଇଥିଲେ।
आज पूरे देश में जो एक सबसे बड़ी आवश्यकता है वह है आपसी सौहार्द की। तो आज हम पूरे देशवासी आज़ादी का अमृत महोत्सव जो मना रहे हैं, तो सभी देशवासियों को मेरा भी यही कहना है कि हम अपने राष्ट्र के प्रति प्रेम भाव हमेशा बनाए रखें और देश के सभी नागरिकों के साथ में मिल कर के प्रेम के साथ में रहें। किसी भी प्रकार का भेदभाव, किसी भी प्रकार का दुराव नहीं होना चाहिए। इंसान इंसान एक है।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରଠାରେ ଆଧ୍ୟାତ୍ମିକ ଗୁରୁ ବାବାଜୀ ଅକ୍ଷୟ ଦେବଦାସଙ୍କୁ ସମ୍ବର୍ଦ୍ଧନା। ଚାନ୍ଦପୁରଠାରେ ଜାତୀୟ ଭାଷାର ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ଆଗାମୀ ଓଡ଼ିଶାର ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ଦୀର୍ଘ 50 ବର୍ଷ ହେଲା ସେ ବିଭିନ୍ନ ଜିଲ୍ଲାରେ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଚାର ପ୍ରସାର କରି ଲୋକଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଯିବାକୁ ପରାମର୍ଶ ଦେଉଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ସତ୍ୟମହିମାଠାରେ ଝରି ସରାବନ କବିତା ଝରନ କବିତା ପାଠୋତ୍ସବ ଅନୁଷ୍ଠିତ। ଅଗ୍ରଣୀ ଅନୁଷ୍ଠାନ 64 ଯୋଗିନୀ ସାହିତ୍ୟ କଳା ପରିଷଦ ଓ ଭାଷା ସୁରକ୍ଷା ସମିତି ଟିଟଲାଗଡ଼ର ମିଳିତ ଆନୁକୂଲ୍ୟରେ କବିତା ଆସର କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଶତାଧିକ କବି ଯୋଗଦେଇ କବିତା ପାଠ କରିଥିଲେ।
ଆମର ଯେନ୍ କୋଶଲି ଭାଷା ତାର ସୁରକ୍ଷା, ଆମର୍ ଭାଷା କେନ୍ତା କରି ସମ୍ବିଧାନର 8 ନମ୍ବର କରେ ସ୍ଥାନ ପାଇବା, ସେଥିର୍ଲାଗି ଏଇଟା ଗୋଟେ ଆସର ଥିଲା। ଆଉ ଶ୍ରାବଣ ମାସର ଝରି ବର୍ଷା ଲାଗି ବହୁତ ସଂଖ୍ୟାରେ କବିମାନେ ଆସିକି ତାଙ୍କ ନିଜ ନିଜର ଲିଖିତ କବିତା ଗୁଡ଼ାକ ପଠନ କଲେ।
ଶ୍ରାବଣ ଦ୍ୱିତୀୟ ସୋମବାରରେ କେନ୍ଦୁଝର ଜିଲ୍ଲା ଘଟଗାଁର ବିଭିନ୍ନ ଶୈବପୀଠରେ ଜଳଲାଗି କଲେ କାଉଡ଼ିଆ। ବିଭିନ୍ନ ନଦୀରୁ ପାଣି ଉଠାଇ ଶୈବପୀଠରେ ପାଣି ଢାଳିଛନ୍ତି।
କରୋନା କଟକଣାରେ ପାଣି ଢାଳି ପାରିନଥିଲୁ, କୌଣସି ଶିବ ମନ୍ଦିର ଆମେ ଦର୍ଶନ କରିପାରିନଥିଲୁ।
ମାନିକି କଷ୍ଟ ଦୁଃଖ ହେଇଥିଲା 2 ବର୍ଷ ଯେହେତୁ ଢାଳି ପାରିନଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଏ କରୋନା କଟକଣା ହଟିଲା ପରେ ଆଜି ସମସ୍ତେ ଏକତ୍ରିତ ହୋଇ ବାବାଙ୍କ ପାଖରେ ପାଣି ଢାଳିବା ପାଇଁ ଆସିଛୁ। ଆଉ ଏତିକି ଆମର ମନସ୍କାମନା, ଏଇ ବିଶ୍ୱବାସୀ କରୋନା ଦାଉରୁ ବାବା ରକ୍ଷା କରନ୍ତୁ।
ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ମଉଳା ଭଣଞ୍ଜା ନିକଟ ଗୋଡ଼ାହାଡ଼ ନଦୀରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ପହଞ୍ଚି ଜଳ ନେଇଥିଲେ। ଶ୍ରାବଣ ଦ୍ୱିତୀୟ ସୋମବାର ପାଇଁ ଉତ୍ସବ ମୁଖର ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ହଜାର ହଜାର ଭକ୍ତ ମହାଦେବଙ୍କୁ ଜଳଲାଗି କରିଛନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା କରାଯାଇଥିଲା।
ମାନେ ତ ବିଦା କରିଦେଲେ। ବହୁତ କଷ୍ଟରେ ଆମେ ପାଣି ଢାଳିଛୁ, ଲାଇନ୍ ଦିଆହେଇଛି, ଲକ୍ଷ ଲକ୍ଷ ଲୋକ କହିଲେ ନ ସରେ।
କଷ୍ଟ ତ ହେବ ନିଶ୍ଚିତ। ଆଉ ରାତି ଅନିଦ୍ରା ପୁରା ଚାଲି ଚାଲି ଭଦ୍ରକ ଠାରୁ ଆସିଛି, ଆସିକି ବହୁତ ଖୁସି ଲାଗିଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍, ଏ ବର୍ଷ ମୁଁ ନୂଆ ଆସିଛି।
ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ରାଣୀପୁର ଝରିଆଲ ସୋମେଶ୍ୱର ବାବାଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। କାଉଡ଼ିଆମାନେ ଲମ୍ବା ଧାଡ଼ିରେ ଆସି ଜଳଲାଗି କରୁଛନ୍ତି।
ବିଶ୍ୱାସ ଅଛି, ଶ୍ରାବଣ ମାସରେ ବୋଲବମରେ ପାଣି ଢାଳିଲେ ସମସ୍ତଙ୍କର ମାନସିକ ପରିପୂର୍ଣ୍ଣ ହୋଇଥାଏ। ତେଣୁକରି ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଆସି ଏଠାରେ ବୋଲବମ ଭକ୍ତମାନେ ଜଳ ଅଭିଷେକ କରୁଛନ୍ତି।
ଚାଲିଛି ବୋଲବମ୍ ଯାତ୍ରା। କଟକ କୁମ୍ଭାର ସାହି ତ୍ରିନାଥ ଯୁବକ ସଂଘର ସଦସ୍ୟମାନେ ତିଆରି କରିଛନ୍ତି ଏକ 40 ଫୁଟ ଲମ୍ବର ବାହୁଙ୍ଗି। ତିନିଟି ପିତ୍ତଳ ଗରାରେ 40 ଲିଟର କ୍ଷୀର ଓ 20 ଲିଟର ଜଳ ନେଇଛନ୍ତି ଭକ୍ତ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ବାରିଗାଁରେ ଅଭାବନୀୟ ଘଟଣା। ବୋହୂକୁ ଘରେ ପୁରାଇ ଦେଉନାହାନ୍ତି ଶାଶୁଘର ଲୋକେ। ବାରିଗାଁର ଗୌରଶଙ୍କର ସାହୁଙ୍କ ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ 2015 ମସିହାରେ ବିବାହ କରିଥିଲେ। ଏବେ ଉଭୟଙ୍କ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଶାଶୁଘର ଲୋକେ ଘରେ ରହିବାକୁ ଦେଉନଥିବା ଅଭିଯୋଗ ହୋଇଛି।
ଘରେ ପଶେଇ ଦିଅନ୍ତିନି, ଚାବି ପକେଇ ଦେଇକି ପଳାନ୍ତି। ଆଉ ଆଜି ମୁଁ ଜବରଦସ୍ତ କରିକି ପଶିବାରୁ ମୋତେ ଠେଲିଠୁଲା ଦେଲେ, ଠେଲିଠୁଲା ଦେଲେ ଆଉ ପିଟାମରା କରୁଛନ୍ତି। କହୁଛନ୍ତି ତମ ଘରୁ ଯା, 5 ଲକ୍ଷ ଟଙ୍କା ଧରିକି ଆସିବୁ, ତାପରେ ଆମେ ଯାଇ ଘରେ ପଶିବୁ।
ସୁବର୍ଣ୍ଣପୁର ବିନିକା ଥାନା ସାହାଜବାହାଲ ଗାଁ ନିକଟସ୍ଥ ହୀରାକୁଦ କେନାଲରେ 20 ଫୁଟର ଘାଇ। ହୀରାକୁଦ ଡ୍ୟାମ୍ର ଅତ୍ୟଧିକ ପାଣି ଓ ବର୍ଷା ପାଣି ଯୋଗୁଁ କେନାଲରେ ଘାଇ ସୃଷ୍ଟି ହୋଇଛି। ଫଳରେ ବିଭିନ୍ନ ଗାଁର ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଭଦ୍ରକ ବାସୁଦେବପୁର ତହସିଲ ଅପର୍ତ୍ତିପୁର ଓ ଲକ୍ଷ୍ମୀପ୍ରସାଦ ଗାଁ ନିକଟରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଦାବି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଚିଙ୍ଗୁଡ଼ି ଘେରିରୁ ଲୁଣା ପାଣି ଚାଷ ଜମିରେ ପ୍ରବେଶ କରୁଥିବାରୁ ଚାଷୀ ଧାନ ଚାଷ କରିପାରୁନଥିବା ଅଭିଯୋଗ ହୋଇଛି।
ଧାନ ଗୁଣ୍ଡେ ପାଉନୁ, ସବୁ ଧାନ ମରିଯାଉଛି। ବାରମ୍ବାର ଥାନାର ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, କେହି ବୁଝୁନାହାନ୍ତି ଆମ କଥା। ଏଥିପାଇଁ ଆମେ କଲେକ୍ଟର ଅଫିସର ଧାରଣା କରିଛୁ। ଆମର କ୍ଷୟକ୍ଷତିର ବିଚାର ଟିକେ ନ୍ୟାୟ ଦିଆଯାଉ ଆମକୁ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ସୁଧାଦୀପ ସିଂ ଯୋଗଦେଇ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ବର୍ଷାଦିନ ଚାଲିଥିବାରୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଓଡ଼ିଶା ଲେଖିକା ସଂସଦ ଯାଜପୁର ଶାଖାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ତଥା ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ସଂସଦର ମୁଖପତ୍ର ଯଜ୍ଞ ସମେତ ବହୁ ପୁସ୍ତକ ଓ ପତ୍ରିକା ଉନ୍ମୋଚିତ ହୋଇଥିଲା।
ଆଗାମୀ ଅଗଷ୍ଟ 11 ଏବଂ 12 ତାରିଖରେ ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ଏବଂ ଲଳିତ କଳା ଏକାଡେମୀର ମିଳିତ ସହଯୋଗରେ ଏଠି ମେଘ ଉତ୍ସବ ଆୟୋଜନ କରାଯିବ ଏହି ପରିସରରେ ଏବଂ ସେଥିରେ ଓଡ଼ିଶାର ଅନେକ ସୁନାମଧନ୍ୟ କଣ୍ଠଶିଳ୍ପୀ, ନାଟ୍ୟକାର ଏବଂ ବିଭିନ୍ନ ବର୍ଗର କଳାକାର, ପେଣ୍ଟର୍ସଙ୍କଠାରୁ ଆରମ୍ଭ କରି ସ୍କଲ୍ପଚର୍ସ ସମସ୍ତେ ଯୋଗ ଦେବେ।
ଯେ ଗୋଟେ ସମାଜରେ ଗୋଟେ ନାରୀର ତାର ଲେଖିକା ହିସାବରେ ତାର ସ୍ୱାଭିମାନ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶା ଲେଖିକା ସଂସଦର ଭୂମିକା ଆଉ ଆକୁ ପ୍ରତିଷ୍ଠା କରିଥିବା ସ୍ୱର୍ଗତ ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କର।
ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦିବଂଗତ ନେତା କଳ୍ପତରୁ ଦାସଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ଓଡ଼ିଶା ମୋ ପରିବାର ମୁଖ୍ୟ ଅରୂପ ପଟ୍ଟନାୟକ, ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀ ତ୍ରିପାଠୀ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ।
ଗତ 2-3 ବର୍ଷ ମାସ ହେଲା ଆମର ଟିକେ ବ୍ଲଡ଼ର ଯେଉଁ କଲେକ୍ସନଟା କମିଯାଇଛି। ଆଉ କମିଗଲା ବେଳରୁ କ'ଣ ହେଇଯାଇଛି ଯେ ଯେଉଁ ସିକଲ୍ ସେଲ୍, ହେମୋଫିଲିଆ, ଥାଲାସିମିଆ ଯେଉଁ ପେସେଣ୍ଟମାନଙ୍କ ଯେଉଁ ଦରକାର ହୁଏ, ସେଇଟା ନିଶ୍ଚୟ ତାର କିଛି ନା କିଛି ପରିଣାମ ପଡ଼ୁଛି।
ବଡ଼ ନେତା ଭାବରେ ସେ ପରିଚୟ ଲାଭ କରିଥିଲେ, ସେ ଓଡ଼ିଶାକୁ ମହିମା ମଣ୍ଡିତ କରିଥିଲେ। ସେଇଭଳିଆ ଜଣେ ପୁଣ୍ୟାତ୍ମାଙ୍କର ଆଜି ଆମେ ସ୍ମୃତିରେ ଜୀବନ ଦାନ ରକ୍ତଦାନ କୁହାଯାଏ। ସେଇ ରକ୍ତଦାନ ଯଦି କରୁଛୁ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ସେବାରେ ଆସିବ। ସେ ଯେମିତି ଲୋକଙ୍କର ସେବା କରୁଥିଲେ, ସେମିତି ସେବାରେ ଆସିବ।
ସେ ମହାନ ଦିବଙ୍ଗତ ଜନନେତାଙ୍କର ଶ୍ରାଦ୍ଧ ଦିବସରେ ରକ୍ତଦାନ ଭଳିଆ ଗୋଟେ ମହତ୍ କାର୍ଯ୍ୟକ୍ରମ କରି ସେ ମହାନ ଜନନେତାଙ୍କୁ ତାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ସେଥିପାଇଁ ବିଜୁ ଛାତ୍ର ଜନତା ଦଳର ଧର୍ମଶାଳାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ।
ସ୍ୱର୍ଗତ କଳ୍ପତରୁ ଦାସ ମୋର ପୂଜ୍ୟ ପିତାଙ୍କ ଶ୍ରାଦ୍ଧବାର୍ଷିକୀରେ ଏଇଭଳି କାର୍ଯ୍ୟକ୍ରମ ହୁଏ ଏବଂ ଆମେ ଆଶା କରୁଛୁ ଆଜି ମଧ୍ୟ ଯେଉଁଭଳି ଭାବେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ଏବଂ ଗାର୍ଲସ ୱିଙ୍ଗ ସମସ୍ତେ ମିଶି ବିଭିନ୍ନ କ୍ୟାମ୍ପ କରୁଛନ୍ତି।
ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ କ୍ରିୟା ଫାଉଣ୍ଡେସନ ଓ Acharya Harihar Post Graduate Institute of Cancer ସହାୟତାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ।
ଆୱାରନେସ୍ ଏବଂ ଡିଟେକ୍ସନ୍ ସ୍କ୍ରିନିଂ କ୍ୟାମ୍ପ, ଯେଉଁଥିରେ ପ୍ରାୟ ପାଖାପାଖି 100 ଅଙ୍ଗନବାଡ଼ି ମା ମାନେ ଆସିଛନ୍ତି ଆଉ ସେମାନଙ୍କୁ ଡାକ୍ତରମାନେ ତାଙ୍କର କ୍ୟାନ୍ସର ବିଷୟରେ ସଚେତନ କରାଇବେ ଏବଂ ଯେଉଁମାନଙ୍କର କିଛି ଅସୁବିଧା ଥିବ ବୋଲି ଭାବିବେ, ସେମାନଙ୍କୁ ସ୍କ୍ରିନିଂ କରାଇ ପରବର୍ତ୍ତୀ ଚିକିତ୍ସା ପାଇଁ ଚେଷ୍ଟା କରିବେ।
କଟକ ବାଙ୍କି ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ବୈଠକରେ ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରସ୍ତାବ ଉପସ୍ଥାପନ କରିଥିଲେ।
ଏଜେଣ୍ଡା ଥିଲା, ଏ ବର୍ଷ ମଧ୍ୟ ସେଇଆ ହେବ। କେବଳ ବର୍ଷା ଉପରେ ଟିକେ ରହୁଛି। ଆଉ ଯଦି ବର୍ଷା ହୁଏ, ତାହେଲେ ଆମ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ହେବ। ଆଉ ଗୋଟେ ଦୁଇଟା ପ୍ରସ୍ତାବ ଆଡ଼୍ ହେଇଛି ସେଥିରେ।
ଭଦ୍ରକ ବ୍ଲକ କୋଡ଼ବରୁଆ ପଞ୍ଚାୟତରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମୋ ଗାଁ ମୋ ବ୍ୟାଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ। ଏହି ଅବସରରେ କିଛି ହିତାଧିକାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ଦିଆଯାଇଥିଲା।
ଗୁଜୁରାଣ ମେଣ୍ଟେଇବେ ସେମାନେ, ଆଉ ସେମାନଙ୍କ ହଜବେଣ୍ଡ ଉପରେ ଆଉ ନିର୍ଭରଶୀଳ ହେବେ ନାହିଁ। ସେମାନେ ଘରର ବହୁତ ସୁବିଧା କରିବେ, ପିଲାମାନଙ୍କୁ ପାଠ ପଢ଼େଇବେ, ସବୁଥିରେ ସେ ଉପକାର ପାଇପାରିବେ।
ସ୍ୱର୍ଗତ ଅଜୟ ପରିଡ଼ାଙ୍କ ପରିବାରକୁ ସମବେଦନା ଜଣାଇଲେ ବିଧାୟକ ଅମର ପ୍ରସାଦ ଶତପଥୀ। ଯାଜପୁର ଧର୍ମଶାଳା ବ୍ଲକ ଭଗବାନପୁର ସ୍ଥିତ ବାସଭବନରେ ପହଞ୍ଚି ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହା ସହ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ ବିଧାୟକ। ନୟାଗଡ଼ ଜିଲ୍ଲା ଗଣିଆରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଶିବିରରେ ମୋଟ 118ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ 80ଟି ଅଭିଯୋଗର ଶୁଣାଣି ହୋଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ 300ରୁ ଅଧିକ ଲୋକ ସେମାନଙ୍କ ଆପତ୍ତି ନେଇ ଆସିଥିଲେ। ଜିଲ୍ଲାପାଳ ଓ ଏସ୍ପି ବିଭିନ୍ନ ଅଭିଯୋଗର ଶୁଣାଣି କରିବା ସହ ଭିନ୍ନକ୍ଷମଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ।
ଆଗରୁ ଭତ୍ତା ଫତ୍ତା ସବୁ ମିଳିବାର, ସବୁ କିଛି ମିଳିବାର। ଏବେ ବର୍ତ୍ତମାନ ପାଇଁ ଆସିଥିଲି ମୁଁ ସାଇକେଲ ଲାଟ୍ରିନ୍ ପାଇଁ ଆସିଥିଲି, ଅଭିଯୋଗ କରିଥିଲି ଆଜ୍ଞାଙ୍କ ପାଖରେ। ଆଜ୍ଞା କହିଲେ ଯେ ମିଳିବ ଆପଣଙ୍କୁ, ଜରୁରୀ ଜଲ୍ଦି ମିଳିବ ଲାଟ୍ରିନ୍ ବାଥରୁମ୍।
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଚାରିଆଡ଼େ ଉତ୍ସାହର ମାହୋଲ। ବାଲେଶ୍ୱର ଜିଲ୍ଲା ଆଦିବାସୀ ଛାତ୍ର ସଂଘ ପକ୍ଷରୁ ଗାନ୍ଧୀ ସ୍ମୃତି ଭବନ ପରିସରରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ପରେ ଧୁମସା ଓ ମାଦଳର ତାଳେ ତାଳେ ନାଚିଥିଲେ ଛାତ୍ରଛାତ୍ରୀ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ପୁରୀରେ ଖୁସିର ମାହୋଲ। ଜଣେ ଚା ବ୍ୟବସାୟୀ ଆଜି ପୁରୀରେ ନିଜ ସକ୍ଷମ ଅନୁସାରେ ରସଗୋଲା ଓ ଚା ବଣ୍ଟନ କରିଛନ୍ତି।